ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଏକ ଛୋଟ କାହାଣୀଟିଏ ଶୁଣିବା, ଯେଉଁଥିରୁ କି ଆପଣ ଜାଣିପାରିବେ ଯେ କିପରି ଆପଣ ଧନୀ ହୋଇପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିବା। ଏ କାହାଣୀଟି ଏକ ପୁଅର, ଯାହାର ପରିବାର ବହୁତ ଧନୀ ଥିଲା। ଦିନେ ତା ବାପା ତାକୁ ଦେଶ ଭ୍ରମଣରେ ନେଇଗଲେ। ସେମାନେ ବିଭିନ୍ନ ଜାଗାରେ ବୁଲିଲେ, ବିଭିନ୍ନ ଲୋକମାନଙ୍କ ସହ ଦେଖା କଲେ। ବୁଲୁ ବୁଲୁ ତା ବାପା ଦିନେ ଭାବିଲେ ତାଙ୍କ ପୁଅକୁ ଦେଖେଇବାକୁ ଯେ ଗରିବ ଲୋକମାନେ କିପରି ଜୀବନଯାପନ କରୁଛନ୍ତି। ସେମାନେ ଏକ ଗାଁରେ ଏକ ଗରିବ ଲୋକଙ୍କ ଘରେ 5ରୁ 6 ଦିନ ରହିଲେ ଏବଂ ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ସେ ପୁଅକୁ ତା ବାପା ପଚାରିଲେ, "ବାବା, ଦେଖିଲ ତ ଗରିବ ଲୋକମାନେ କିପରି ବଞ୍ଚୁଛନ୍ତି?" ପୁଅଟି କହିଲା, "ହଁ ବାପା, ମୁଁ ଦେଖିଲି।" ତା ବାପା ପୁଣି ପଚାରିଲେ, "କଣ କଣ ସବୁ ଦେଖିଲ?" ପୁଅ କହିଲା, "ବାପା, ପ୍ରଥମେ ତ ଆମର ଗୋଟିଏ ମାତ୍ର କୁକୁର ଅଛି, କିନ୍ତୁ ସେମାନଙ୍କ ପାଖରେ ଚାରି ଚାରିଟି କୁକୁର ଅଛି। ଆମର ଗାର୍ଡେନରେ ଗୋଟିଏ ମାତ୍ର ପୁଲ ଅଛି, କିନ୍ତୁ ସେମାନଙ୍କର ଏକ ବିରାଟ ନଦୀଟିଏ ଅଛି। ବାପା, ଆମର ବହୁତ ଦାମିକିଆ ବତି ଥାଇପାରେ, କିନ୍ତୁ ରାତ୍ରି ସମୟରେ ସେମାନଙ୍କ ମୁଣ୍ଡ ଉପରେ ଅସଂଖ୍ୟ ସୁନ୍ଦର ତାରା ସମସ୍ତ ରହିଛି। ଆମର ଏକ ଛୋଟ ଜାଗାଟିଏ ଅଛି, କିନ୍ତୁ ସେମାନଙ୍କର ଅପ୍ରବଳ ଜମି ରହିଛି। ଆମେ ଫଳ, ପନିପରିବା ଏ ସମସ୍ତ ଆମେ କିଣିକି ଖାଉ, କିନ୍ତୁ ସେମାନେ ନିଜ ଜମିରେ ନିଜେ ଲଗାଇ ଖାଆନ୍ତି। ଆମର ପ୍ରୋଟେକ୍ସନ ପାଇଁ ଆମେ ଘର ଚାରିପଟେ ପାଚେରୀ ବନେଇଛୁ, କିନ୍ତୁ ସେମାନଙ୍କୁ ତାହା ଦରକାର ନାହିଁ, କାରଣ ସେମାନଙ୍କ ବନ୍ଧୁ, ସେମାନଙ୍କ ରିଲେଟିଭ୍ସ ମାନେ ସେମାନଙ୍କୁ ପ୍ରୋଟେକ୍ଟ କରନ୍ତି।" ଏହାପରେ ପୁଣି ସେ ପୁଅଟି କହିଲା, "ବାପା, ଏହି ଭ୍ରମଣଟିରୁ ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ ବାପା, ମୋତେ ଦେଖାଇଥିବାରୁ ଯେ ଆମେ କେତେ ଗରିବ।" ସେହିପରି ବନ୍ଧୁ, ଖାଲି ଦାମୀ ଦାମୀ ଜିନିଷ ଦ୍ୱାରା ତୁମର ଧନ, ତୁମର ସୁଖକୁ ମପା ଯାଇପାରିବ ନାହିଁ। ପ୍ରେମ, ବନ୍ଧୁତ୍ୱ ଏବଂ ସ୍ୱାଧୀନତା ଏ ସମସ୍ତ ଦାମୀ ଜିନିଷ ଠାରୁ ବହୁତ ମୂଲ୍ୟବାନ। ଯଦି ତୁମ ପାଖରେ ପ୍ରେମ ଅଛି, ତୁମ ପାଖରେ ବନ୍ଧୁତ୍ୱ ଅଛି ଏବଂ ତୁମେ ଯଦି ସ୍ୱାଧୀନ, ତେବେ ହିଁ ତୁମେ ପ୍ରକୃତରେ ଧନୀ। ବନ୍ଧୁ, ତୁମର ସେଇ ଛୋଟ ଦୁନିଆରେ ନିଜକୁ ବନ୍ଦ ନ କରି ଏହି ସମ୍ପୂର୍ଣ୍ଣ ଦୁନିଆ, ଏହି ସମ୍ପୂର୍ଣ୍ଣ ପୃଥିବୀରେ ବଞ୍ଚିବା ଶିଖ। ଦେଖିବ, ଏହିପରି ଭାବରେ ତୁମେ ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ହୋଇପାରିବ। ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଷ୍ଟୋରି ପାର୍ଟ। ଯଦି ଆପଣଙ୍କୁ ଏହି ଷ୍ଟୋରିଟି, ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।